ଅଂ ହରି ଶ୍ରୀ ହରି ଆହା। ଅର୍ଦ୍ଧାଙ୍ଗେ ବସୁଧା ବନ୍ଦେ, ଊର୍ଦ୍ଧ୍ୱେ ବନ୍ଦେ ନିରଞ୍ଜନ, ପାତାଳେ ବାସୁକୀ ବନ୍ଦେ, ତବ ବନ୍ଦେ ଗ୍ରାମ ଦେବତୀ ନମୋ ନମଃ। ସାଗର ବସ୍ତ୍ର ପରିହିତା ପର୍ବତ ରୂପେ ସ୍ତନ ମଣ୍ଡଳୀ ଧରଣୀ ଦେବୀ ବିଷ୍ଣୁ ପତ୍ନୀ ତୁମକୁ ନମୋ ନମଃ।
ଜଗରୂପା ଡାକା ହାକା ପ୍ରହାକା ରଙ୍ଗ ରଙ୍ଗ ରଗତ ବର୍ଣ୍ଣ ରୁଧିର ମଣିମୟಂ ପାତୁ ମା ଦେବୀ ଦୁର୍ଗେ। ଭାଦେବସ୍ୟ ମୁଖ ଭୂର୍ଷିର ବାହନಂ ପାଚତ୍ରିଖର ଧାରଣಂ କୁର୍ବନ୍ତୁ ତେ ମଙ୍ଗଳಂ। ଆରେ ବାବୁ, ଗରେ ହେଉଛନ୍ତି ଗଣେଶ, ନାରେ ହେଉଛନ୍ତି ନାରାୟଣ, ରୁରେ ହେଉଛନ୍ତି ରୁଦ୍ରଦେବ, ଅରେ ହେଉଛନ୍ତି ଯେ ଅମ୍ବିକେ, ଭାରେ ହେଉଛନ୍ତି ଭାସ୍କର ବାବୁ, ମୋର ହେଉଛନ୍ତି ବାବୁ ମୂଷିକ ବାହନ, ଗଣେଶଙ୍କର ଗର୍ଥ ହେଉଛି ବାବୁ ଗରୁଡ଼ ବାହନ, ନାରାୟଣଙ୍କର ଭୂ ହେଉଛି ବାବୁ ବୃଷ ବାହନ, ରୁଦ୍ରଙ୍କର ସିଂହ ହେଉଛି ବାବୁ ସିଂହ ବାହନ ବାବୁ। ଆରେ ବାବୁ, ପାଶାକୁଶ ଧାରଣ କରିଛନ୍ତି ଯେ ଗଣେଶ, ଚକ୍ର ଧାରଣ କରିଛନ୍ତି ଯେ ବାବୁ ନାରାୟଣ, ତ୍ରିଶୂଳ ଧାରଣ କରିଛନ୍ତି ଯେ ବାବୁ ଅମ୍ବିକେ। ଆରେ ବାବୁ, ସଭାୟଂ କଟିଲିଙ୍ଗସ୍ୟ ସଭା ସମୁଦ୍ର ତତ୍ପଦମ ବୋଇଲା ବାବୁ, ସଭାୟଂ ବସୁଧାକାରମ ସତ୍ୟ ଧର୍ମ ବର୍ଦ୍ଧିତ ବୋଲା ବାବୁ। ରାମ ଲକ୍ଷ୍ମଣಂ ପୂର୍ବଜଂ ରଘୁବରಂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟಂ ଧାର୍ମିକଂ ରାଜେନ୍ଦ୍ର ସତସଂ ଦଶରଥ ତନୟ ଶ୍ୟାମଲଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଲକଂ ରାଘବಂ ରାବଣାରି। କାଳୀ କାଳୀ ମହାକାଳୀ କାଳୀ ପାପ ହାରିଣୀ ଧର୍ମାକ୍ଷ ପ୍ରଦାକ୍ଷ ପ୍ରଦାୟିନୀ ମାଗ କାଳୀ କାଳୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଆରେ ବାବୁ, ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର ବାବୁ। ଅନେକ ଗୁରୁ ଅଛନ୍ତି ବାବୁ। ମାତା ଗୁରୁ, ପିତା ଗୁରୁ, ପିତା ଜ୍ୟେଷ୍ଠ ଭାଇ ବାବୁ। আর ଯେତେ ଗୁରୁ ବାବୁ ପଇସା ଦେଲେ ପାଇ ବାବୁ। ଆରେ ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହେଲେ ବିନା ବିପଦୁ ତରିବା ପାଇଁ। ଆରେ ବାବୁ, ତାଙ୍କରି ଆଶିଷ ସାହାରେ ବିନା ବିପଦ ତରିବା ପାଇଁ ବୋଲି ବାବୁ, ତାଙ୍କ ଠାରୁ আর ଅନ୍ୟ ବଡ଼ କେହି ନାହାନ୍ତି ବାବୁ। ବାବୁ ଜଗନ୍ନାଥ ଦାସ ଗୋଟେ ପଦ ଭାଗବତରେ ଲେଖିଛନ୍ତି ବାବୁ, କିପରି ଭାବରେ? ଅନ୍ନ ମୋହର ନିଜ ଗୁରୁ, ଉଦ୍ଧବ କେତେ ହିଁ ପଚାର ବୁଝୁନ୍ ବାବୁ। ଅନ୍ନ ବିହୁଣେ ଆୟୁଷ ହାନି, ଯୁଗ ସାଧିବ କାହିଁକି ବାବୁ। ତେଣୁକରି ବାବୁ, ସେ ବାବାଙ୍କୁ ନେଇ ଡାକାକୁ ପଡ଼ିବ ବାବୁ। ଜୟ ବାବୁ କପିଳେଶ୍ୱର। ନଦୀ ଖଣ୍ଡି ବାସ ତୋହର କପିଳେଶ୍ୱର, କପିଳେଶ୍ୱର। ବାନା ଉଡ଼ୁ ଫର ଫର କପିଳେଶ୍ୱର। ଆରେ ବାବୁ, ସେଣୁଗିରି ବାପା ଗଲା ଦିନୁ ମାଙ୍କୁ ଟିକେ ଡାକବାକୁ ପଡ ବାବୁ। ତେଣୁ ମା ମାହେଶ୍ୱରୀଙ୍କୁ ଟିକେ ଡାକବାକୁ ପଡ ବାବୁ। ଏ ପ୍ରଥମେ ଡଙ୍ଗର ପୂଜା ମା ତୁଇ ନୀତି ଖାଉ ବଲି ଭୟା ଗୋ, ନୀତି ଖାଉ ବଲି ଭୟା। ପ୍ରଥମେ ଡଙ୍ଗର ପୂଜା ମା ନୀତି ଖାଉ ବଲି ଭୟା ଗୋ, ନୀତି ଖାଉ ବଲି ଭୟା। ନାମ ପାଇଛୁ ଶଙ୍କର ଗିରିଜା ଗୋ ମାହେଶ୍ୱରୀ, ମାହେଶ୍ୱରୀ। ତୁଇ ଋଷି ବନ୍ଧ ଗଳେ ବାସ ତୋହରି ମା ମାହେଶ୍ୱରୀ।
ମାହେଶ୍ୱରୀ ବୋଲେ କେନ୍ତା ଖୁସି ଜାଣିଛୁ?
କେନ୍ତା ଖୁସି?
ଗୁହାରୁ ବାହାରିକିରି।
ଆଚ୍ଛା, ଆଚ୍ଛା।
ଆମର ଗାଁ ଜମତାଇକେ।
ହଁ।
ହେନ୍ତା ଖାକୁଥିବା।
ହେନ୍ତା। ଏ ସତ୍ୟ ଯୁଗେ ନାରାୟଣ, ସତ୍ୟ ଯୁଗେ ନାରାୟଣ ଜନ୍ମ ବଦ୍ରିକାଶ୍ରମ। ନୃସିଂହ ଶେଷ ରୂପେ ଅବତୀର୍ଣ୍ଣ ମୁର ଦାରୁଣ। ଆରେ ବାବୁ, ସତ୍ୟ ଯୁଗରେ ବଦ୍ରିକାରେ କୃଷ୍ଣ ବଲ୍ଲଭ ଏବଂ ଭଗବତୀ ରାଣୀଙ୍କର ଗର୍ଭରୁ ଜନ୍ମ ହୋଇ ମୁର ଦାରୁଣ ପ୍ରହ୍ଲାଦ ଚଲେ ନୃସିଂହ ବାବୁ ହିରଣ୍ୟକୁ ନିଧନ କରିଥିଲା ବାବୁ। ଏ ତ୍ରେତାରେ ରାମ ଲକ୍ଷ୍ମଣ, ତ୍ରେତାରେ ରାମ ଲକ୍ଷ୍ମଣ, ବୀର ଭରତ ଶତ୍ରୁଘ୍ନ।
ଜନ୍ମ ଦେବକୀ ଗର୍ଭରେ ଗୋ, ଜନ୍ମ ଦେବକୀ ଗର୍ଭରେ। ଦ୍ୱାପରେ କଂସ ଭୟରେ ଗୋ, ଜନ୍ମ ଦେବକୀ ଗର୍ଭରେ ଗୋ, ଜନ୍ମ ଦେବକୀ ଗର୍ଭରେ। ବସୁଦେବ ଘେନି ଗଲେ ରାତ୍ରରେ ଗୋପନ ଗୃହରେ, ଗୁପ୍ତେ ବଢ଼ିଲ ନନ୍ଦ ଗୃହରେ କଂସ ଭୟରେ। ଏ ତିନି ଦିନରେ ପୁତନା ଗୋ କ୍ଷୀର ଶଶୀ ନନ୍ଦର କାହ୍ନା ଗୋ, କ୍ଷୀର ଶଶୀ ନନ୍ଦର କାହ୍ନା। ଇ ବୃନ୍ଦାବନେ କେଳି କଲ ରଚନା ସେ ବ୍ରଜାଗନ, ଅଷ୍ଟମଲ କରିଦେଲ ଚୁନା କଂସକୁ। ଆରେ ବାବୁ, ଏମିତି ତ ବନ୍ଦାନ କରୁଥିଲେ ନାହିଁ ଚଲେ ବାବୁ। ସତ୍ୟ ତ୍ରେତୟା ଦ୍ୱାପର ବାଲା କଲିଟା ରହିଗଲା ବାବୁ। ତାହେଲେ ଥାଉ ବାବୁ, ସବରାଣୀଙ୍କୁ ଟିକେ ଡାକା ପଡ ବାବୁ। ଗୋଟେ ହାତେ ତାଲି ନାଇଁ ବାଜିରେ ସରମଲି ଖସି ଖୋଲି ବୋଲଛି। ଆରେ କହୁଅଛି ସୁଜ୍ଞାନର କବିକେ ଦର୍ଶନ ଧରଲ ଆସ, ମୋର ଶବରାଣୀ ମୋର ପାସଲ ଆସ। ଖଞ୍ଜନି ଡୋଲା ମୋହର କ୍ଷଣେ ତୁ ସୁଦୟା କର ଆସ, ସଭା ମଧ୍ୟେ ପାଇବୁ ପରଶ ମୋର ନାରୀ। ଗଜ ଗମନି ତୁ ଆସଲ, ଗେଲେ ମୋର ପାଶେ ବସଲ, ଗେଲେ ମୋର ପାଶେ ବସ। ଗୌରାଙ୍ଗୀ ଗୁମାଣି ଛାଡ଼ି ଆସ ଆଲୋ ନାରୀସ, ସଭା ମଧ୍ୟେ ପାଇବୁ ପରଶ ମୋର ନାରୀସ।
ଓಂ ଶ୍ରୀ ହରି। ଆହା। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନಂ ଚରାଚର ତତ୍ପଦಂ ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରଭ୍ୟ ନମୋ ନମଃ। କୁଶବ୍ଦ ଗୁଣାତୀତରୁ ଶବ୍ଦ ରୂପ ବର୍ଜିତಂ ରୂପ ଗୁଣ ନାସ୍ତି ତସ୍ମୈ ଶ୍ରୀ ଗୁରଭ୍ୟ ନମୋ ନମଃ। ଓಂ କାଳୀ କାଳୀ ମହାକାଳୀ କାଳିକି ପାପହାରିଣୀ ଧର୍ମାକ୍ଷ ପ୍ରଳାକ୍ଷ ପ୍ରାଣୀ ମାଗ କାଳୀ କାଳୀ ନମସ୍ତୁତେ।
ତରାବୁରା ହେଲେ ଆଣ୍ଠୁ ଗଣ୍ଠି ଫାଟେ। ଆହା ଆଗ ତାରି ନାରୀ ତାରି ନାନା ଗୋ, ତାରି ନାରୀ ନାରୀ ନାନା ଗୋ, ତାରି ନାରୀ ନାରୀ ନାନା। ତାରି ନାରୀ ତାରି ନାରୀ ନାରୀ ନା, ତାରି ନା ନା ନା, ତାରି ନା ନା ନା, ତାରି ନାରୀ ତାରି ନାରୀ ନା ନା, ତାରି ନାରୀ ନା। ବାବୁରେ, ଆମର ସେ ବାବୁ କାମ ଥିଲେ ମାତାଙ୍କୁ ସେ ବୋଇଲେ ପିତାଙ୍କୁ ପାଇ ଯୁଗ ଯୁଗ ପୁତ୍ର ଅମର ହୋଇଥିଲେ। ଇଆଡ଼େ ଶୁଣ, କାମ ଲବା। ଆଗ ଜୟ ବାବା ଗୁପ୍ତେଶ୍ୱର ଜଣା ନ ଜ୍ଞାନ ମୋହର, ଜଣା ନ ଜ୍ଞାନ ମୋହର। ତୁମ ପାଦ ତଳେ କୋଟି ଜୁହାର ଗୁପ୍ତେଶ୍ୱର, ଗୁପ୍ତେଶ୍ୱର। ଆଜି ବାନା ଉଡୁ ଫର ଫର ଗୁପ୍ତେଶ୍ୱର। ବାବୁରେ, ଏନ୍ତା କରି ବନ୍ଦାନ କରିଥିଲେ ନା ହେଇପାରେ। କେନ୍ତା ହେବା? ଆଗ ଜୟ ମାତା ମହେଶ୍ୱରୀ ଗୋ, ଜୟ ମାତା ମହେଶ୍ୱରୀ ମା, ଜୟ ମାତା ମହେଶ୍ୱରୀ। ତୁମ ପାଦ ତଳେ କରେ ଗୁହାରି ଗୋ ମହେଶ୍ୱରୀ ମା ମହେଶ୍ୱରୀ, ଭବ ଜଳରୁ କରିବ ପାରି ଗୋ ମହେଶ୍ୱରୀ। ଆଦି ଶକ୍ତି ମହାମାୟୀ ଗୋ, ତୋ ପାଦ ବନ୍ଦୁଛି ମୁହିଁ ମା, ତୋ ପାଦ ବନ୍ଦୁଛି ମୁହିଁ। ତୋ କରୁଣା ସଦା ଥାଉ ଗୋ ଜୟ ମା ମହାମାୟୀ ଗୋ ମହାମାୟୀ। ଆଜି ତୋ ପାଦ ବନ୍ଦୁଛି ମୁହିଁ ଗୋ ମହାମାୟୀ। ବାବୁରେ, ଇଆଡ଼େ ଶୁଣ ତ, ରିଲ୍ ଛିଡ଼ିକିରି ପଡ଼ବା କେନବାଟା ଶୁଣ ନା ପଡ଼ବା ପାସ୍ କେ ନା ହବ। ଇଆଡ଼େ ଶୁଣ। ଆଗ ଜୟ ମାତା ସରସ୍ୱତୀ ଗୋ, ଜୟ ମାତା ସରସ୍ୱତୀ ମା, ଜୟ ମାତା ସରସ୍ୱତୀ। ତୁମ ପାଦ ତଳେ କର ବିନତି ମା ସରସ୍ୱତୀ, ମା ସରସ୍ୱତୀ।
ଆର୍ ତାପରେ କାଣା ଅଛେ? ଅଗ୍ରପୂଜ୍ୟ ହେଉଛନ୍ତି ସେହି ଗଣେଶ। ଗଣେଶଙ୍କୁ ଟିକେ ଆବାହନ କରିବାକୁ ପଡବା। କେନ୍ତା କରି? ଆଗ ଗଣେଶ ଗଜ ବଦନ ଗୌରୀ ଦେବୀ ନନ୍ଦନ ଗୁହାରି ବର କରିବ ଶ୍ରବଣ ଗଜାନନ ହେ ଗଜାନନ।
ପିଲାର ହାତ ଯାହା କହିବ ଗୁରୁ ବାବୁମା।
ଆଚ୍ଛା, ଆମରଟା ବି ଯେନ୍ତା କଥା ତମର ସେନ୍ତା ତ
ଗିରି ଗିରି ରାଜି ରାଜି ଦିତା ଦିତା ବୋଲବା, ଗିରି ଗିରି ରାଜି ରାଜି ଦିତା ଦିତା ବୋଲୁଥିବା।
ଆମରଟା ବି କହିବାର
ପୁରା ହାତ ବାଲାନ୍ସ ରେ ପଡୁଥିବା ଯେ ହେନ୍ତା ଚାପ ବି କହିବା। ପୁରା ଗୁନ୍ଦଲେ ଗୁନ୍ଦଲା କିଆଣେ ନେଇଯିବେ ହେଲା।
ଠିକ ଅଛି। ବାବୁରେ, ଗଣେଶ ଗଲେ ତାପରେ କେ ଆବା? ନାରାୟଣ। ବାବୁରେ,